ଯେତେ ପ୍ରକାର ତରକାରୀ ଥିଲେ ବି ଖାଇବାର ମଜା ସେତେବେଳେ ବଢ଼ିଥାଏ ଖଟାଟିଏ ହେଲେ। ଅରୁଆ ଗରମ ଭାତକୁ ଖଟା ତରକାରୀ ଖାଇବା ପାଇଁ ବହୁତ ମଜା ଲାଗିଥାଏ। ମୁଁ ଆଜି ନେଇ ଆସିଛି ଗୋଟେ ନୂଆ ରେସିପି, ଆମ୍ବଡ଼ା ରାଇ ବା ଖଟା। ସୋରିଷ ଜିରା ଦିଆ ବଟା ଟେଷ୍ଟି ଆମ୍ବଡ଼ା ଖଟା। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆମ୍ବଡ଼ା ରାଇ। ପ୍ରଥମେ ମୁଁ ଏଠି ଆମ୍ବଡ଼ା ଖଟା କରିବା ପାଇଁ କିଛି ଆମ୍ବଡ଼ା ନେଇଯାଇଛି, 9ରୁ 10ଟା ହେବ। ଆପଣ ଭାବୁଥିବେ ଦେଶୀ ସାଲମା, ଦେଶୀ ସାଲମା ନୁହେଁ, ତାକୁ ହାଇବ୍ରିଡ଼ ସାଲମା ମଧ୍ୟ କୁହନ୍ତି। ଖାସ୍ କରି ଏ କଲିକତାରେ ଅଧିକ ମିଳେ, କିନ୍ତୁ ଏବେ ପ୍ରାୟତଃ ଅଧିକାଂଶ ଘରେ ଏମିତି ଗଛ ଥିବ। ମୁଁ ଦେଖନ୍ତୁ ତାକୁ ପ୍ରଥମେ କାଟିଦେଇ, ଚୋପା ଛଡ଼େଇ କାଟିଦେଇ ପାଣିରେ ରଖିଦେଇଥିଲି 2-3 ମିନିଟ୍। ତାପରେ ଧୋଇ ନେଇଥିଲି। ପାଣିରେ ରଖିବା ଦ୍ୱାରା ତା କଷା ପାଣିଟା ବାହାରି ଯାଇଥାଏ, କଳା ବି ପଡ଼ିନଥାଏ। ଏଠି ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି ଗରମ ହେବା ପାଇଁ। କଡ଼େଇ ପ୍ରାୟତଃ ଗରମ ହେଇଗଲାଣି। ମୁଁ ଏଠି ସୋରିଷ ତେଲ ନେଇଯାଉଛି 3ରୁ 4 ଚାମଚ। ଆପଣ ଏଠି ରିଫାଇନ୍ ତେଲ ୟୁଜ୍ କରିବେ, କିନ୍ତୁ ବେଟର୍ ହେବ ସୋରିଷ ତେଲ ୟୁଜ୍ କରନ୍ତୁ, କାହିଁକି ନା ଖଟା ରୋଷେଇରେ ସୋରିଷ ତେଲ ୟୁଜ୍ କଲେ ତାର ଅଧିକ ଟେଷ୍ଟ ଲାଗିଥାଏ। ମୁଁ ଏଠି ଜିରା ହାଫ୍ ଚାମଚ ନେଇଯାଉଛି ଆଉ ଶୁଖିଲା ଲଙ୍କା 2ଟା ନେଇଯାଉଛି। ଖଟାରେ ଶୁଖିଲା ଲଙ୍କା ତଡ଼କାଟା ତା ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଯଦି ଆପଣ ଫୁଟଣ ଥିବ, ତାହେଲେ ଏଠି 1 ଚାମଚ ଫୁଟଣ ପକାଇ ପାରିବେ। ମୁଁ ଏଠି ରସୁଣ ନେଇଯାଇଛି 9ରୁ 10ଟା, ତାକୁ ଛେଚି ଦେଇଛି, ମାନେ ଦର କୁଟା କରିବେ, ବେଶୀ କୁଟିବେନି। ମୁଁ ଏଠି 1 ଚାମଚ ରସୁଣ ନେଇଯାଉଛି ଛେଚା। ଖଟାରେ ରସୁଣ ଛେଚା ତାର ତରକାରୀର ଟେଷ୍ଟ ଆହୁରି ବଢ଼ିଯାଇଥାଏ, ସ୍ମେଲ୍ ମଧ୍ୟ ବଢ଼ିଆ ଆସିଥାଏ। ଖାସ୍ କରିକି ଶାଗରେ ଆଉ ଖଟାରେ ଯେତେବେଳେ ବନାଉଛନ୍ତି, ରସୁଣ ଛେଚା ନିହାତି ପକାନ୍ତୁ। ଏମିତି କିଛି ସମୟ ଭାଜିଲା ପରେ କଲର୍ ଆସିଯିବ, ତାପରେ ଆପଣ ଆମ୍ବଡ଼ା ପକାଇବେ। ଦେଖନ୍ତୁ, ମୋର ଏଠି ହେଇଗଲାଣି। ତାପରେ ମୁଁ ରଖିଥିବା ସବୁ ଆମ୍ବଡ଼ା କଟାକୁ ପକାଇ ନେବି। ତାକୁ ଭଲ ଭାବରେ କଷିବେ ଏମିତି ତେଲରେ, ଯେମିତି ମସଲା ସେ ଆମ୍ବଡ଼ା ସହିତ ଭଲ ଭାବରେ ମିକ୍ସ ହେଇଯିବ। ତାପରେ ମୁଁ ଏଠି 1 ଚାମଚ ଲୁଣ ନେଇଯାଉଛି, କାହିଁକି ନା ଏଇ ଆମ୍ବଡ଼ାଟା ବେଶୀ ଖଟା ନୁହେଁ। ଦେଶୀ ସାଲାମା ହେଇଥିଲେ ଆପଣ ଏଠି ଅଧିକ ଲୁଣ ଦେଇଥାନ୍ତେ। ମୁଁ ଏଠି 1 ଚାମଚ ହଳଦୀ ଗୁଣ୍ଡ ପକାଇ ଦେଉଛି। ତାକୁ ଭଲ ଭାବରେ ଏମିତି 2ରୁ 3 ମିନିଟ୍ କଷିବା। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ପ୍ରଥମେ 1 ଚାମଚ ଲୁଣ ପକାଇଛି, ଟେଷ୍ଟ କରିକି ପରେ ପକାଇବି। ମୁଁ ଏଠି ଢାଙ୍କୁଡ଼ିକି ରଖିଦେଉଛି 2ରୁ 3 ମିନିଟ୍। 2ରୁ 3 ମିନିଟ୍ ମୋର ହେଇଗଲାଣି। ଦେଖନ୍ତୁ, ଆମ୍ବଡ଼ାଟା ପ୍ରାୟତଃ ଟିକେ ଟିକେ ଜଷ୍ଟ ସିଝିଗଲାଣି। ଏଠି ମୁଁ ଚିନି ଦେଖନ୍ତୁ ନେଇଛି ଗୋଟେ କଟୁରୀ, କିନ୍ତୁ ସବୁ ପକାଇବିନି। ମୁଁ ଏବେ ବାସ୍ 2 ଚାମଚ ଆଡ଼୍ କରିବି, ମୁଁ ତାହାକୁ ପରେ ପକାଇବି। ସବୁଟା ଏବେ ପକାଇଦେଲେ ସେ ଆମ୍ବଡ଼ାଟା ଜଲ୍ଦି ସିଝିବନି, ଲେଟ୍ ହେବ। ସେଥିପାଇଁ ମୁଁ ଏବେ 2 ଚାମଚ ପକାଉଛି। ଏଠି ମୁଁ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଉଛି, ଘରେ ଥିବା ଲଙ୍କାଗୁଣ୍ଡ। ଯଦି ଆପଣ କାଶ୍ମୀର ଲଙ୍କାଗୁଣ୍ଡ ୟୁଜ୍ କରୁଛନ୍ତି, ତାହେଲେ ପକାଇ ପାରିବେ। ଏଠି ମୁଁ 1 ଚାମଚ ଧନିଆ ପାଉଡ଼ର ନେଇଯାଇଛି। ତାକୁ ଏମିତି କଷି ନେବା। ଆପଣ ଏମିତି ଲଗାତାର ଟିକେ ଟିକେ ଚଲେଇ ନେଉଥିବେ। ମୁଁ ଏଠି ଦେଖୁଛି ଟିକେ ସିଝିଛି କି ନାହିଁ। ବାସ୍, ଟିକେ ସିଝି ଆସିଲାଣି। ପୁଣି ଢାଙ୍କୁଡ଼ିକି ଆପଣ ଏମିତି 1 ମିନିଟ୍ ରଖିବେ ପୁରା ଲୋରେ, ଟୋଟାଲି ହାଇ କରିବେନି। 1 ମିନିଟ୍ ପରେ ଦେଖନ୍ତୁ, ଆଉ ଟିକେ ସିଝି ଆସିଲାଣି। ଲୋରେ ହିଁ ଏମିତି କଷିବେ। ମୁଁ ଏଠି ଦେଖୁଛି ସିଝିଲାଣି କି ନାହିଁ। ମୁଁ ଏଠି ସୋରିଷ ଜିରା ବଟା ନେଇଯାଇଛି। ମୁଁ 1 ଚାମଚ ସୋରିଷ ଆଉ 1 ଚାମଚ ଜିରା ପକାଇକି ତାକୁ ବାଟି ନେଇଥିଲି। ସୋରିଷ ଆଉ ଜିରାର ବଟାଟା ନା ଖଟାରେ ପକାଇଲେ ତା ଟେଷ୍ଟ ଆହୁରି ବଢ଼ିଯାଇଥାଏ, ବାସ୍ନା ମଧ୍ୟ ବଢ଼ିଆ ଆସିଥାଏ। ଏମିତି ସୋରିଷ ଜିରା ପକାଇ ସାରିଲା ପରେ ଲୋ ମିଡ଼ିୟମରେ ଏମିତି ଆପଣ କଷିବେ। ମୁଁ ଏଠି 2 ଚାମଚ ହେବ ପାଣି ଦେଇଦେଉଛି। ଯେଉଁ ପ୍ଲେଟ୍ରେ ମୁଁ ସୋରିଷ ଜିରା ବଟା ଦେଇଥିଲି, ସେଇ ପ୍ଲେଟ୍ରେ ଆଉ ଟିକେ ପାଣି ପକାଇ ନେଉଛି, କାହିଁକି ନା ସୋରିଷ ଜିରା ବଟା ପକାଇ ସାରିଲା ପରେ ଜଲ୍ଦି ତଳେ ଲାଗିଯାଇଥାଏ। ସେଥିପାଇଁ ମୁଁ 2 ଚାମଚ ପାଣି ଆଡ଼୍ କରିନେଇଛି। ମୁଁ ଏଠି ଢାଙ୍କୁଡ଼ିକି ଆଉ 2 ମିନିଟ୍ କଷିବି। ଦେଖନ୍ତୁ, 2 ମିନିଟ୍ ପରେ ଟିକେ ପ୍ରାୟତଃ ପୁରା ସିଝିଗଲାଣି। ପୁରା।
ପୁରା ଲୋରେ ରଖିକି ମୁଁ 2 ମିନିଟ୍ ରଖିଥିଲି, କାହିଁକି ନା ଚିନି ପଡ଼ିଛି, ତଳେ ଜଲ୍ଦି ଲାଗିଯିବ। ସେଥିପାଇଁ ମୁଁ 2 ମିନିଟ୍ ଲୋରେ ପକାଇ ରାନ୍ଧିଥିଲି। ଏଠି ଦେଖନ୍ତୁ, ଆଉ ଯେଉଁ ବଳକା ଚିନି ଥିଲା ମୁଁ ସବୁ ପକାଇ ନେଉଛି। ଏଇ ଟାଇମ୍ରେ ହିଁ ସବୁ ଚିନି ପକାଇବେ, ତାହେଲେ ଯାଇକି ଖଟାଟା ଭଲସେ ବନିବ। ଚିନି ପକାଇ ସାରିଲା ପରେ ଲଗାତାର ଏମିତି ଚଲାଉଥିବେ, ନହେଲେ ଜଲ୍ଦି ପୋଡ଼ିଯିବ। ଲୋରେ ରଖି ଏମିତି ଚଲାଉଥିବେ। ଦେଖନ୍ତୁ, ମୁଁ ଭଲସେ ଏମିତି କଷି ନେଉଛି ଲୋରେ ରଖିକି। ଆପଣ ଯେତିକି ଚିନି ଖାଇବେ ସେ ଅନୁସାରେ ପକାଇବେ। ଏ ଆମ୍ବଡ଼ାଟା ବେଶୀ ଖଟା ନୁହେଁ, କମ୍ ଚିନି ଦେଲେ ବି ଆରାମସେ ହେଇଯିବ। ମୁଁ ଏଠି ପାଣି ଆଡ଼୍ କରିନେଉଛି ଖଟା କରିବା ପାଇଁ, ଟିକେ ଗ୍ରେଭି ରଖିବା ପାଇଁ। ଆପଣ ଯେତିକି ଗ୍ରେଭି କରିବା ପାଇଁ ଚାହୁଁଛନ୍ତି ସେ ଅନୁସାରେ ପାଣି ରଖିବେ। ମୁଁ ଏଠି ଏତିକି ପାଣି ଦେଉଛି, କାହିଁକି ନା ଖଟା ହେଇସାରିଲା ପରେ ପାଣି ପୁଣି ଟାଣି ହେଇଥାଏ, ସେଥିପାଇଁ ମୁଁ ଏତିକି ପାଣି ଦେଇଦେଇଛି। ଏବେ ମୁଁ ଏହାକୁ ଢାଙ୍କୁଡ଼ି ଦେବି 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆପଣ ମିଡ଼ିୟମ୍ ଫ୍ଲେମ୍ କରିପାରିବେ, କାହିଁକି ନା ମୁଁ ଏଠି ପାଣି ଦେଇସାରିଛି। 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିଲା ପରେ ଦେଖନ୍ତୁ କେମିତି ହେଇଛି। ପୁରା ଖଟା ତରକାରୀଟା କେତେ ସୁନ୍ଦର ଦେଖାଯାଉଛି, ପୁରା ଭଲସେ ହେଇଯାଇଛି। ପାଣି ମଧ୍ୟ ଯେତିକି ଦେଇଥିଲି ମୋର ଫୁଟିକି ଏମିତି ହିଁ ରହିଛି। ଏତିକି ହିଁ ଗ୍ରେଭି ରଖିବେ, ଅଧିକ ରଖିବେନି। ହଁ, ତରକାରୀ ଯଦି ଥଣ୍ଡା ହେଲା ପରେ ପାଣି ମରିଯାଇଥାଏ, ତାହେଲେ 2 ଚାମଚ ଗରମ ପାଣି ଆଡ଼୍ କରନ୍ତୁ। ଏମିତି ପ୍ରୋସେସରେ ଆମ୍ବଡ଼ା ରାଇ ଖଟା ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କୁହନ୍ତୁ। ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଆହୁରି ମଜାଦାର ଟେଷ୍ଟି ଭିଡ଼ିଓ ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ।